ଅଙ୍କିତା ସ ଙ୍କ ଜନ୍ମଦିନକୁ ଅଙ୍କିତା ସ ଫାଉଣ୍ଡେସନ ପକ୍ଷରୁ ତାଙ୍କ ଅନୁପସ୍ଥିତିରେ ପାଳନ କରାଯାଇଛି। ଏହି ଅବସରରେ ଫାଉଣ୍ଡେସନ ପକ୍ଷରୁ ରାଣୀପାଟଣା ସ୍ଥିତ ବ୍ଲାଇଣ୍ଡ ସ୍କୁଲର ଅନ୍ତେବାସୀଙ୍କ ଉପସ୍ଥିତିରେ କେକ୍ କଟାଯାଇଥିଲା। ଭିଡ଼ିଓ କଲ୍ ମାଧ୍ୟମରେ ଅଙ୍କିତା ସ୍କୁଲର କୁନି କୁନି ପିଲାମାନଙ୍କ ସହ କଥାବାର୍ତ୍ତା କରିଥିଲେ। ପିଲାମାନେ ମଧ୍ୟ ଅଙ୍କିତା ସ ଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ରାତ୍ରି ଭୋଜନର ବ୍ୟବସ୍ଥା ସଂଗଠନ ପକ୍ଷରୁ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ସଂଗଠନର ଉପସଭାପତି ଇତିହାସା ସ, ସମ୍ପାଦକ ଅନିଲ କୁମାର ପ୍ରଧାନ, ରବୀନ୍ଦ୍ରନାଥ ସ, ଡକ୍ଟର ରଶ୍ମି ଦାସ, ମାମୁନି ସ, ତଫାନ ମହାନ୍ତିଙ୍କ ସମେତ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଏ ଯେଉଁ ଅଙ୍କିତା ସ ଫାଉଣ୍ଡେସନ ତରଫରୁ ଏ ବିଦ୍ୟାଳୟରେ ବିଭିନ୍ନ ପ୍ରୋଗ୍ରାମ କରାଯାଏ ତାଙ୍କ ଉପସ୍ଥିତିରେ। ଯଦିଓ ସେ ଆଜି ଏଠାରେ ନାହାନ୍ତି, ତାଙ୍କ ମା ଅଛନ୍ତି, ଭଉଣୀ ଅଛନ୍ତି ଏବଂ ତାଙ୍କୁ ଭିଡ଼ିଓ କଲ୍ରେ ଆମେ ତାଙ୍କୁ ପିଲାମାନଙ୍କୁ ସବୁ ଦେଖିବାକୁ ପାଇଲେ, ପିଲାମାନେ ବହୁତ ଆନନ୍ଦ କଲେ। ତେଣୁ ତାଙ୍କର ଏଇ ଜନ୍ମଦିନଟିକୁ ଆମେ ଅନେକ ଦିନ ହେଲା ପାଳି ଆସୁଛୁ, ତାଙ୍କ ଉପସ୍ଥିତିରେ କରୁଥିଲୁ। ଯଦିଓ ସେ ନାହାନ୍ତି, କିନ୍ତୁ ଆମେ କିଛି ଅନୁଭବ କଲୁ ନାହିଁ ଯେ ବା ପିଲାମାନେ କେହି ଅନୁଭବ କଲେନି ଯେ ସେ ଆମ ପାଖରେ ନାହାନ୍ତି ବୋଲିକି। ତେଣୁ ମୁଁ ଜଗନ୍ନାଥ ଠାରେ ପ୍ରାର୍ଥନା କରୁଛି, ତାଙ୍କ ଜନ୍ମଦିନରେ ଜଗନ୍ନାଥ ତାଙ୍କୁ ଅଶେଷ ଅଶେଷ ପରମାୟୁ ଦିଅନ୍ତୁ ଏବଂ ସେ ତାଙ୍କର ଚଲାପଥ କୁସୁମିତ ହେଉ, ଏତିକି ମୋର ତାଙ୍କୁ ପ୍ରାର୍ଥନା କରୁଛି ଜଗନ୍ନାଥଙ୍କୁ।
ଆମେ ପ୍ରତିବର୍ଷ ଆସୁ, ପିଲାମାନଙ୍କ ସାଙ୍ଗରେ ଏଠି ଆମେ ଜନ୍ମଦିନ ପାଳନ କରୁ। କିନ୍ତୁ ଏଥର ମୋ ଝିଅ ନାହିଁ ସତ, ସେଥିପାଇଁ ମୋତେ ତ ବହୁତ କଷ୍ଟ ହେଉଛି। ସେଇଥିପାଇଁ ଭିଡ଼ିଓ କଲିଂ କରିକି, ବାଲେଶ୍ୱରରେ ନାହିଁ, ସେ ଦିଲ୍ଲୀ ଯାଇଛି ତା ଜନ୍ମଦିନ ପାଳନ କରିବା ପାଇଁ। ତା ଶାଶୁ ଶ୍ୱଶୁର ତାକୁ ଦିଲ୍ଲୀ ନେଇକି ଯାଇଛନ୍ତି। ତେଣୁକରି ସେ ଦିଲ୍ଲୀରେ ଜନ୍ମଦିନ ତାର ରେ ଯାଇଛି କ'ଣ କାମରେ। କିନ୍ତୁ ତଥାପି ସିଏ ଭୁଲି ପାରିନି। ସିଏ ଆଜି 50 ଥର ମୋତେ କହୁଛି, ମା କେତେବେଳେ ଯିବୁ? ମୁଁ କହିଲି ଦିବାକର ଭାଇ କହିଛନ୍ତି 7:30ରେ ଯାଇକି ପହଞ୍ଚିବା, ପିଲାମାନେ ଏକାଥରେ ଡିନର କରିବେ ଏଇଠି। ମୁଁ ସେଥିପାଇଁ ଖାଦ୍ୟ, ପୁରୀ ତରକାରୀ, ମିଠା, ଅନ୍ୟାନ୍ୟ ଜିନିଷ ନେଇକି ଆସିଛି, କେକ୍ କାଟିଲୁ। କିନ୍ତୁ ଏଇଟାର ମେନ୍ ମହତ୍ତ୍ୱ ହେଉଛି ଯେ ଏମାନେ ବ୍ଲାଇଣ୍ଡ ପିଲା ନୁହନ୍ତି, ଏମାନଙ୍କ ପାଖରେ କିଛି ସ୍ପେଶାଲ ଏମିତି ଶ୍ରଦ୍ଧା, ସ୍ନେହ, ମମତା, ପ୍ରୀତି ଭର୍ତ୍ତି ହେଇକି ରହିଛି। ଆମେ ତ ଭୁଲି ପାରୁନୁ। ଯେମିତି ଏମାନେ ମୋର ପିଲା। ମୁଁ ବି ଦିନେ ଶିକ୍ଷକତା କରୁଥିଲି, ମୋର 500 ପିଲା ଥିଲେ ବି ସେମାନେ ମୋ ପିଲା, ଏମାନେ ବି ମୋ ପିଲା। ତେଣୁ କରିକି ସୀତୁ ଯେଉଁ ଏମାନଙ୍କୁ ଏତେ ଭଲ ପାଏ, ଏମାନେ ବି ତା ପାଇଁ କେତେ ସୁନ୍ଦର ଆଜି ବି ଗୀତ ଗାଇଛନ୍ତି, ଆଜି ବି କହୁଛନ୍ତି ଆମେ ଦିଦିଙ୍କୁ ଭୁଲିନୁ। ଦିଦି ଆଜି ଦିଲ୍ଲୀରେ ଥିଲେ ବି ତାଙ୍କୁ ଭିଡ଼ିଓ କଲିଂରେ ଦେଖୁଛନ୍ତି, ତାଙ୍କୁ ଭୁଲି ପାରୁନାହାନ୍ତି। ତେଣୁକରି ତାଙ୍କ
ନମସ୍କାର, ମୁଁ ଅଙ୍କିତା ସ ଫାଉଣ୍ଡେସନର ସେକ୍ରେଟାରୀ ତଥା ଅନିଲ କୁମାର ପ୍ରଧାନ କହୁଥିଲି। ଆଜି ଆମର ଏ ଯେଉଁ କାର୍ଯ୍ୟକ୍ରମ କରିବାର ପଛ ହେଉଛି, ଆଜି ଆମର ଯେଉଁ ଫାଉଣ୍ଡେସନର ଯିଏ MD ଅଛନ୍ତି, ଚେୟାରମ୍ୟାନ୍ କଳ୍ପା ସାହ, ଅଙ୍କିତା ସାହ, ତାଙ୍କର ଜନ୍ମଦିନ। ସବୁ ବର୍ଷ ଏଇଠିକି ଆସନ୍ତି, ଏଇ ପିଲାମାନଙ୍କ ପାଖରେ ତାଙ୍କର ଜନ୍ମଦିନ ପାଳନ କରନ୍ତି, ତାଙ୍କ ସାଙ୍ଗରେ ଆସି ଖେଳନ୍ତି, କେକ୍ କାଟନ୍ତି, ସେମାନଙ୍କୁ ଖାଇବା ପାଇଁ କିଛି ଦିଅନ୍ତି। କିନ୍ତୁ ଏ ବର୍ଷ ଆଉ ଟିକେ ନିଆରା ହେଇଛି। ଏ ବର୍ଷ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କିଛି ଆମେ କରିଥିଲୁ। ଆମେ 65ରୁ 70 ୟୁନିଟ୍ ଆମେ ବ୍ଲଡ଼ ସଂଗ୍ରହ କରିଥିଲୁ, ଯଥା ଏଇ 2 ଦିନ ତଳେ ଆମେ କରିଥିଲୁ। ଆଉ ଏଠିକୁ ବି ମଧ୍ୟ ଆସିଛୁ। ଯେହେତୁ ଆଜି ଦିଦି ନାହାନ୍ତି, ସେ ଏବେ ଦିଲ୍ଲୀରେ ଅଛନ୍ତି, ସେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଟାଇମ୍ ଦେଇଥିଲେ, ଆଜି ଟାଇମ୍ ଦେଇପାରିଲେନି। ତଥାପି ସେ ପିଲାମାନଙ୍କୁ ଭୁଲି ନାହାନ୍ତି। ଆମ ମାଧ୍ୟମରେ ଏଇ ପ୍ରୋଗ୍ରାମଟା ଆଜି ହେଇଛି। ଆମେ ଆଜି ଏଠିକୁ ଆସିଛୁ, କେକ୍ ଏକା କାଟିଲୁ, ପିଲାମାନଙ୍କ ପାଇଁ କିଛି ରାତ୍ରି ଭୋଜନ ବ୍ୟବସ୍ଥା ବି ଆମେ କରିଛୁ। ଆଉ ଦେଖିବା ଆଗକୁ ଆହୁରି କ'ଣ କ'ଣ ପ୍ଲାନିଂ ବି ଅଛି। ପିଲାମାନଙ୍କ ପାଇଁ କିଛି ଆମର ବୁକ୍ସ, ପେନ୍, କିଛି ପାଠ ପଢ଼ା ସାମଗ୍ରୀ କିଛି ବାଣ୍ଟିବାର ବି ପ୍ରୋଗ୍ରାମ ଆମର ରହିଛି। ଆମେ ତାକୁ ଆଗକୁ ଜାରି ରଖିବୁ।